କୁଆଡ଼େ ଚାଲିଲ, କୁଆଡ଼େ?
ଗୋଟେ କାର ଦେବେ, ଗୋଟେ ଆକ୍ଟିଭା ଚାବି ଦେ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଭାଇମାନେ, ଭଉଣୀମାନେ, ମେରି କ୍ରିସମସ୍। ମୁଁ ଗୋଟେ ସ୍ପେଶିଆଲ ଜାଗାକୁ ଯାଉଛୁ। ଜାଗା ଉପରକୁ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଜଣେଇବି କି କେଉଁ ଜାଗା ଉପରକୁ ଯାଉଛୁ ଆମେ। ଅଧିକାଂଶ ଲୋକ ତ ଜାଣିଥିବେ, ଆଉ ଅଧିକାଂଶ ଲୋକ ଜାଣିନଥିବେ। ପ୍ଲାନିଂ ତ ଥିଲା କାର୍ ଧରିକି ଆସିବାର, କିନ୍ତୁ ପ୍ଲାନିଂରେ ଟିକେ ଚେଞ୍ଜ ଚାଞ୍ଜ। ଚାଲ ବାଡ଼ି ବାଇକ୍ରେ ଯିବା।
ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ଚମ୍ପେଶ୍ୱରରେ। ତ ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ଆମର ଦେଓଝର 14 କିଲୋମିଟର ପଡ଼ିବ। ଆପଣ ଯଦି କଟକ ଆଡ଼ୁ ଆସନ୍ତି, ତ ଚମ୍ପେଶ୍ୱରର ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ତ ଦେଓଝର ଏଇଠି ଗଭର୍ଣ୍ଣମେଣ୍ଟର ହୋର୍ଡ଼ିଂ ବି ଲାଗିଯାଇଛି, ଆପଣମାନଙ୍କୁ କୌଣସି ଅସୁବିଧା ହେବନି। ଆଣ୍ଡ ଫ୍ରେଣ୍ଡସ୍, ଆପଣ ଯଦି ନରସିଂହପୁର ଆସୁଛନ୍ତି, ତ ନରସିଂହପୁର ଏବଂ ଚମ୍ପେଶ୍ୱର ରାସ୍ତାରେ ମଧ୍ୟ ଆହୁରି ଭଲ ଭଲ ଲୋକେସନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଡିଟେଲ୍ସ ଦେଇଦେବି କି ଆପଣ ଆସିଲେ ଦେଓଝର ସାଙ୍ଗରେ ଆଉ କ'ଣ କ'ଣ ବୁଲିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଦେଓଝର ଯିବା। ତ ଫ୍ରେଣ୍ଡସ୍, ଆପ୍ରୋକ୍ସିମେଟଲି 4 କିଲୋମିଟର ଆପଣଙ୍କୁ ଦୁଇଟି ରାସ୍ତା ମିଳିବ। ଲେଫ୍ଟ ସାଇଡ଼୍ ଗଲେ ଆପଣଙ୍କର ବାଇପାସ୍ ରୋଡ଼ ମିଳେ ଏବଂ ରାଇଟ୍ ସାଇଡ଼୍ ଗଲେ ଆପଣଙ୍କୁ ଗୋଡ଼ିବନ୍ଧ ଗାଁ ଦେଇକି ଯିବାକୁ ପଡ଼ିବ। ତ ଆମେ ଚାଲନ୍ତୁ ରାଇଟ୍ ସାଇଡ଼୍ ଗାଁ ଦେଇକି ଯିବା।
ଏଇଠିରେ ଡରା ମାନେ ଅଛନ୍ତି। ଏବେ କ'ଣ ଏତେ ବାଟ ପଳେଇ ଆସିଛ କ'ଣ ଏବେ? ୟାକୁ ବସା ତମ ପାଖରେ।
ସୁନା ଉପରେ ବସି ପଡୁଛି। ଉଠବେ, ଉଠୁ ଟିକେ ନା। ଢିଲା ଚଟା ପିନ୍ଧିକି ଆଇଛି, ତାରି ଉପରେ ବସି ପଡୁଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଗାଁ ଦେଇକି ଅତିକ୍ରମ କରୁଛୁ ଏବଂ ଏଇଠି ଯେଉଁ ବଡ଼ ବଡ଼ ଗାଡ଼ି ଆସେ, ତାଙ୍କମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ କି ଦେଖିକି ପ୍ଲାନିଂ କରିଥିବାକୁ, କାହିଁକିନା ରୋଡ଼ ବହୁତ କଞ୍ଜେଷ୍ଟେଡ଼ ଅଛି।
କ'ଣ ହେଲା କି? ଆମେ ଏଇନା ଲୋକାଲ ଲୋକଙ୍କଠୁ ଖବର ପାଇଲୁ। ଆମେ ଏଠି ଲୋକାଲ ଲୋକଙ୍କଠୁ ଖବର ପାଇଲୁ କି କ'ଣ ଗଣ୍ଡଗୋଳ ଚାଲିଛି। ବହୁତ ଲୋକ ଆସିକିନା କ'ଣ ଗଣ୍ଡଗୋଳ କରୁଛନ୍ତି। ଯିବା, ଦେଖିବା ଜାଗା ଉପରେ, ସ୍ପଟ୍ ଉପରେ ପହଞ୍ଚିକି କ'ଣ ଚାଲିଛି।
ଫ୍ରେଣ୍ଡସ୍, ଆପଣ ଯଦି ଚମ୍ପେଶ୍ୱରରୁ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ କରିବେ, ତ ଆପଣ ଦେଓଝର ମଧ୍ୟରେ କୌଣସିରେ ବି, କୌଣସି ଗୋଟେ ପ୍ଲେସ୍ରେ ବି ଆପଣ ବୋରିଂନେସ୍ ପାଇବେନି, କାହିଁକିନା ଏରିଆଟା ହିଁ ଟୋଟାଲ୍ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଭଲ ଭଲ ସିନେରୀ ଥାଏ, ଭଲ ଭଲ ପାହାଡ଼ ଅଛି, ଯେଉଁଠିକି ଆପଣ ଫଟୋ ସୁଟ୍ କରିପାରିବେ।
ସିନେରୀଟା ନେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯୁଆଡ଼େ ବି ଅନେଇବେ, କେବଳ ଆପଣଙ୍କୁ ସୁନ୍ଦର ସୁନ୍ଦର ପାହାଡ଼ ହିଁ ଦେଖାଯିବ ଏବଂ ରୋଡ଼ ବି ଦେଖନ୍ତୁ ବହୁତ ଭଲ ଅଛି।
ବସ୍ ବସ୍ କରିକି।
ପୁରା ହେଭି ରସ୍ ତ ଏଠୁ ଯାଇ ହେବନି।
ତ ସାଙ୍ଗମାନେ, ଦେଖୁଛନ୍ତି ଆପଣମାନେ କେତେ ଭିଡ଼ ଅଛି। ପାଖାପାଖି ଏଇଠୁ ପାର୍କିଂ ପ୍ଲେସ୍ଟା ଏଇଠୁ ଆପ୍ରୋକ୍ସିମେଟଲି 1 କିଲୋମିଟର ହେବ ଏବଂ ସେଇ ପାର୍କିଂ ପ୍ଲେସ୍ଠୁ ମଧ୍ୟ ଆମକୁ ଆହୁରି 400-500 ମିଟର ଚାଲି ଚାଲି ଯିବାକୁ ପଡ଼େ ଦେଓଝର ପ୍ଲେସ୍ଟାକୁ, ଯେଉଁଠି ଝରଣା ୱାଟରଫଲ୍ ଅଛି। ତ ଏତେ ଭିଡ଼ ଆମେ ତ କେବେ ବିଶ୍ୱାସ ବି କରିନଥିଲୁ। ତ ସେଇଥିପାଇଁ ତ ଆମେ କାର୍ ବି ଆଣିନଥିଲୁ।
ବାଇକ୍ ନିଅନ୍ତୁନି, ଆସି ହବନି।
ସବୁଆଡ଼େ ଆଗରୁ ଏଗୁଡ଼ା ସେଟିଂ କରିବା କଥା ନା ଆଉ।
ତ ଫ୍ରେଣ୍ଡସ୍, ଏତେ ଭିଡ଼ ପାଇଁ ଆଉ ଗାଡ଼ି ନେଇ ଆସିବା ସମ୍ଭବ ହୋଇପାରିଲାନି। ସେଥିପାଇଁ ଦୁଇ ଭାଇ ଆମର ରହିଗଲେ ପଛରେ। ସେମାନେ ଗାଡ଼ିକୁ ନେଇ କେଉଁଠି ପାର୍କିଂ କରିବେ। ତ ଆମେ ଯାଉଛୁ ଏବେ ଚାଲି ଚାଲି, 700-800 ମିଟର ଖଣ୍ଡେ ଚାଲି ଚାଲି ଯିବାକୁ ପଡ଼ିବ। ତ ଏବେ ଆମେ ଆସିଯାଇଛୁ ଦେଓଝରର ଏଣ୍ଟ୍ରାନ୍ସ ପଏଣ୍ଟ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। ଏଇଠୁ ଆପଣ ପୁଣି ଆହୁରି 400-500 ମିଟର ଚାଲି ଚାଲି ଗଲା ପରେ ଆପଣଙ୍କୁ ପଡ଼ିବ ୱାଟରଫଲ୍। ରାସ୍ତା ବହୁତ ଭିଡ଼, ଏତେ ଭିଡ଼ ତ ଆମେ କେବେ ଭାବି ବି ନଥିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ପାଣି ପଡ଼ୁଛି ଏବଂ କେତେ ଲୋକ ଗାଧଉଛନ୍ତି ଏବଂ କେତେ ଭିଡ଼ ଜମିଛି ପାଣି ଭିତରେ। ତ ଆମେ ୟା ପୂର୍ବରୁ ଯେବେ ଆସିଥିଲୁ, ବହୁତ ଫାଙ୍କା ଥିଲା, ଏତେ ଭିଡ଼ ନଥିଲା। କିନ୍ତୁ ଏତେ ଭିଡ଼ ଦେଖିକି ଆମକୁ ଆଶ୍ଚର୍ଯ୍ୟ ବି ଲାଗୁଛି କି ଏତେ ଫେମସ୍ ହେଇଗଲାଣି ଏଇ ଜାଗା। ଆକ୍ଚୁଆଲି 2 ବର୍ଷ ବନ୍ଦ ଥିଲା, ସେଥିପାଇଁ ଏଇ ବର୍ଷ ବହୁତ ଫେମସ୍ ହେଇଯାଇଛି ଏଇ 2 ବର୍ଷ ଭିତରେ। କେତେ ବୟସ୍କ ଲୋକ ବି ଆସୁଛନ୍ତି ଦେଖିବା ପାଇଁ।
ଲାଗିବନି, ଆଇସ୍କ୍ରିମ୍ ଖା। ଏଇଟା କ'ଣ ଖାଇବୁ? ନିଆଁ ଲାଗିଯିବ ନା, ଗଭର୍ଣ୍ଣମେଣ୍ଟର ନିୟମ ନାହିଁ, କିନ୍ତୁ ବହୁତ ଜାଗା ନାହିଁ ବୋଲି ଜାଣେ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ କପ୍ ନା କାଠି?
ଫ୍ରେଣ୍ଡସ୍, ଆପଣ ଭିଡ଼ର ଅନୁମାନ ଏଇ ପାର୍କିଂ ପ୍ଲେସ୍ ଦେଖିକି କରିପାରିବେ ଆରାମସେ। ଏତେ ଗାଡ଼ି, ଏତେ ଗାଡ଼ି ଥୁଆ ହେଇଛି, ମୋତେ ଲାଗୁଛି କଟକ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ ତାଠୁ ବି ଅଧିକା, କାହିଁକିନା କ୍ୟାମେରାର ଲେନ୍ସ ପାଉନି, ଏତେ ଦୂରକୁ ଗାଡ଼ି ଥୁଆ ହେଇଛି। ଆପଣ ଅନୁମାନ କରିପାରୁଥିବେ କେତେ ଭିଡ଼ ହେଇଛି। ବଢ଼ିଆ ବଢ଼ିଆ ଖେଳଣା ବି ମଧ୍ୟ ଏଇଠି ଆଭେଲେବୁଲ୍ ହୁଏ।
ଯେ ଭାଇ, କ'ଣ ରେ? ଏ ଚାଲିବ, ଏଟା ଚାଲିବ।
ଫ୍ରେଣ୍ଡସ୍, ଛୋଟ ପିଲାମାନଙ୍କ ପାଇଁ ଦେଓଝର ପାର୍କ ମଧ୍ୟ ରହିଛି। ଦେଖନ୍ତୁ କେତେ ଗାଡ଼ି, ବାଇକ୍, ବସ୍। ଛୋଟ ପିଲାଙ୍କ ପାଇଁ ପାର୍କରେ କୁହୁକ ଘର, ଚଢ଼େଇ, ବହୁତ ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ। ତାଙ୍କୁ ଥରେ ବୁଲେଇବେ। ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ ଯେ ଜଙ୍ଗଲ ଦେଖାଯାଉଛି, ଏଇ ଭିତରେ ବହୁତ ପିଣ୍ଡି ଅଛି, ମାନେ ଆପଣଙ୍କର ବଣଭୋଜି କରିବା ପାଇଁ, ରୋଷେଇ କରିବା ପାଇଁ ବହୁତ ପିଣ୍ଡି ଅଛି। ଭାଇମାନେ କେଉଁଠି ପାର୍କିଂ କରୁଛନ୍ତି ଆମକୁ ଜଣା ନାହିଁ, କେତେ ବାଟ ଚାଲିବାକୁ ପଡ଼ିବ। ଭିଡ଼ କେଉଁଠି ଫାଙ୍କା ହେଲା, ସେମାନେ କେତେ ଦୂର ପୁଣି ବାଇକ୍ ନେଇକି ଗଲେ, ପାର୍କିଂ କଲେ, କାହିଁକିନା ସେମାନେ ତ ବର୍ତ୍ତମାନ ତ ଫେରି ବି ପାରିଲେନି। ଆମେ ବୁଲିକି ଫେରି ସାରିଲୁଣୁ, ବଟ୍ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ଥୋଇକି ଆମ ପାଖରେ ପହଞ୍ଚି ପାରିଲେନି। ତ ମୋତେ ଲାଗୁଛି ସେମାନେ ବହୁତ ଦୂର ପୁଣି ବ୍ୟାକ୍ କଲେ ଏବଂ ଗାଡ଼ି ବହୁତ ଦୂରରେ ହିଁ ପ୍ୟାକ୍ କରିଥିବେ। ଆମକୁ ବର୍ତ୍ତମାନ ଚାଲି ଚାଲି କେତେ ଦୂର ଯିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ଜମିଯାଇଛି। ମାନେ ଆମେ ଏଇ ପାଖାପାଖି ଏଇଠୁ ହିଁ ଚାଲି ଚାଲି ଯାଇଥିଲୁ, କିନ୍ତୁ ତା ପରକୁ ପର କେତେ ଗାଡ଼ି ଲାଗିଯାଇଛି, ମାନେ ଆହୁରି କେତେ ଟୁରିଷ୍ଟ ଆସୁଛନ୍ତି ଏ ପ୍ଲେସ୍କୁ ଯେତେ ଟାଇମ୍ ଗଡ଼ି ଗଡ଼ି ଯାଉଛି। ଏବଂ ଦେଖନ୍ତୁ, ବାଁ ପଟେ ଯେଉଁ ବସ୍ ଥୁଆ ହେଇଛି, ସେଇଠି ମାନେ ଲୋକମାନେ ଆଉ ନ ଯାଇପାରିକି ଏଇଠି ପିକନିକ୍ କରିସାରିଲେଣି। ଏଇଠି ତାଙ୍କର ରୋଷେଇ ଷ୍ଟାର୍ଟ ଆରମ୍ଭ କରିସାରିଲେଣି, କାରଣ ଲେଟ୍ ହେଲେ ତ ସେମାନେ ଖାଇ ବି ପାରିବେନି। ତ ସେମାନେ ଏଇଠି ରୋଷେଇ କରିକି ଏଇଠି ତାଙ୍କର ଏଇଠୁ ଚାଲି ଚାଲି ବୁଲିବା ପାଇଁ ଯାଉଛନ୍ତି ଏବଂ ରୋଷେଇ କାମ ଏଇଠି ସାରି ଦେଉଛନ୍ତି। ତ ପ୍ରଶାସନକୁ ଆହୁରି ଧ୍ୟାନ ଦେବା ଦରକାର, କେମିତି ଜାଗା ଆହୁରି ଡେଭଲପ୍ ହେଇପାରିବ, କେମିତି ପାର୍କିଂ ପ୍ଲେସ୍ ବଢ଼େଇ ପାରିବ। ରାସ୍ତା କଡ଼ରେ ସବୁ ଗାଡ଼ି ଥୁଆ ହୋଇଛି ଲମ୍ବା ହୋଇ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ। ଆପଣ ଆହୁରି ଭଲ ଭଲ ପ୍ଲେସ୍ ପାଇବେ ଆମ ଏ ଚ୍ୟାନେଲରେ ନରସିଂହପୁର ଏରିଆର। ତ ଚ୍ୟାନେଲକୁ please like, share and subscribe କରିଦିଅନ୍ତୁ।